କଲମ ଶାଗ ବନାଇବା ପାଇଁ ଏଠି ମୁଁ ଗ୍ୟାସରେ କଢ଼େଇଟିଏ ବସାଇ ନେଇଛି। ସେଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେଉଛି, ଅଧା ଚାମଚ ଲୁଣ ଦେଇଦେଉଛି। ଏବେ କଲମ ଶାଗକୁ ବାଛିକି, ତାକୁ ଧୋଇକି ଛୋଟ ଛୋଟ ସାଇଜରେ କାଟିକି ଏଥିରେ ଦେଇଦେଉଛି। ଏହାକୁ କଭର କରିକି କଲମ ଶାଗକୁ ଆମେ ସିଝାଇ ନେବା। ଏବେ ଲିଡ୍ ଖୋଲିବା। ଦେଖନ୍ତୁ, ଶାଗ ସିଝିଗଲାଣି। ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଅଧା ଚାମଚ ସୋରିଷ ଦେଇଦେବା। ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିକି ଦେବା। ପାଞ୍ଚଟି ରସୁଣର କୋଳାକୁ ଛୋଟ ସାଇଜରେ କାଟିକି ଏଥିରେ ଦେବା। ଗୋଟିଏ ପିଆଜକୁ ଲମ୍ବା ସାଇଜରେ କାଟିକି ଏଥିରେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଟିଏ ବଡ଼ ସାଇଜର ଟମାଟୋକୁ କାଟିକି ଏଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ସଫ୍ଟ ହେବା ପରେ ଏଥିରେ ଶାଗକୁ ଦେଇକି ଶାଗକୁ ଭାଜି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଲମ ଶାଗ ଭଜା।